ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 10 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପୋଲିସ ଥାନାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲାର କୋଦଳା ଥାନା ଅଧୀନରେ ଥିବା ବେଗୁନିଆପଡ଼ା ପୋଲିସ ଫାଣ୍ଡି କାଲିଠାରୁ ଆନୁଷ୍ଠାନିକ ଭାବେ ଥାନା ଭାବରେ ଉଦ୍ଘାଟିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଶୁଭ ଉଦ୍ଘାଟନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷ 2023ରେ ଘର ନିର୍ମାଣ କରିବା ଆହୁରି ସହଜ ହେଲା, କାରଣ ସିମେଣ୍ଟ ଓ ଲୁହା ରଡ଼ ମୂଲ୍ୟ ହ୍ରାସ ପାଇଛି। ବିଶେଷ କରି ଲୁହା ରଡ଼ର ମୂଲ୍ୟ ଟନ୍ ପିଛା ପ୍ରାୟ 65,000 ଟଙ୍କାରୁ 55,000 ଟଙ୍କାକୁ ଖସି ଆସିଥିବା ବେଳେ ସିମେଣ୍ଟ ଦାମ ମଧ୍ୟ ହ୍ରାସ ପାଇଥିବାର ଖବର ମିଳିଛି। ଫଳରେ ଏଣିକି ଘର ତିଆରି କରିବା ଆହୁରି ସହଜ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଉଦ୍ଘାଟିତ ହେଲା ଓଡ଼ିଶାର ପ୍ରଥମ ମିଶନ ଶକ୍ତି ଭବନ। ଯାଜପୁରରେ ପ୍ରତିଷ୍ଠା ହୋଇଥିବା ଓଡ଼ିଶାର ପ୍ରଥମ ମିଶନ ଶକ୍ତି ଭବନକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାଜପୁରରେ ଏହି ପ୍ରକଳ୍ପକୁ ପାଇଲଟ ପ୍ରୋଜେକ୍ଟ ଭାବେ ଗ୍ରହଣ କରାଯାଇଛି। ତାହା ସହିତ ଆଗାମୀ ଦିନରେ ସବୁ ଜିଲ୍ଲାରେ ମିଶନ ଶକ୍ତି ଗୃହକୁ ଉଦ୍ଘାଟନ କରିବେ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଜେଟ୍ ପୂର୍ବରୁ ମହଙ୍ଗା ହେବ ଏହି 35 ସାମଗ୍ରୀ, କେନ୍ଦ୍ର ସରକାର ଦେଲେ ବଡ଼ ଅପଡେଟ୍। ବିଶେଷ କରି ପ୍ରାଇଭେଟ୍ ଜେଟ୍, ହେଲିକପ୍ଟର ସାମଗ୍ରୀ, ପ୍ଲାଷ୍ଟିକ୍ ସାମଗ୍ରୀ, ଜୁଏଲାରୀ, ଗ୍ଲାସ୍ ପେପର ଓ ଭିଟାମିନ୍ ମଧ୍ୟ ମହଙ୍ଗା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଦ୍ୟପାନକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଲା କଡ଼ା ଚେତାବନୀ, କାରଣ କମ ମଦ୍ୟପାନ କରିବା ବି କ୍ଷତିକାରକ। ସେହିପରି ଅଧିକ ମଦ୍ୟପାନ କଲେ ଶରୀରରେ ରୋଗ ହେବାର ଆଶଙ୍କା ଅଧିକ ରହିଛି। ଯକୃତ ବ୍ୟତୀତ ମଦ୍ୟପାନ କିଡନୀ ଏବଂ ଅନ୍ତନଳୀକୁ ମଧ୍ୟ କ୍ଷତି ପହଞ୍ଚାଉଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମିନି ବ୍ୟାଙ୍କରେ ପରିଣତ ହେବ ମିଶନ ଶକ୍ତି। ମହିଳା ଗ୍ରୁପକୁ ଆଗାମୀ 5 ବର୍ଷରେ 50,000 କୋଟି ଟଙ୍କାର ଋଣ ଦିଆଯିବ। ତାହା ସହିତ 1200 କୋଟି ଟଙ୍କାର ସୁଧ ରିହାତି ଛଡ଼ାଯିବ ବୋଲି ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏପ୍ରିଲ ମାସରୁ ଶିକ୍ଷାବର୍ଷ ଆରମ୍ଭ ହେବ। କାଲିଠୁ ପଠାଗଲା ପାଠ୍ୟପୁସ୍ତକ। ଛଅଟି ଜିଲ୍ଲାର 15ଟି ବ୍ଲକକୁ ଟ୍ରକ୍ ଯୋଗେ ବିଭିନ୍ନ ପାଠ୍ୟପୁସ୍ତକ ପଠାଯାଇଛି। ଏନେଇ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ମାର୍ଚ୍ଚ ମାସ ଶେଷ ସୁଦ୍ଧା 314 ବ୍ଲକରେ ସବୁ ବହି ପହଞ୍ଚାଇବା ପାଇଁ ବୋର୍ଡ଼ ପକ୍ଷରୁ ଟାର୍ଗେଟ ରଖାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜକୋଷରୁ ଟଙ୍କାଟିଏ ବି ବ୍ୟକ୍ତିଗତ ଖର୍ଚ୍ଚ କରନ୍ତି ନାହିଁ। ମେଡ଼ିକାଲ ଖର୍ଚ୍ଚ ବି ନିଜେ ବହନ କରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଆରଟିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ସମସ୍ତ ମେଡ଼ିକାଲ ଖର୍ଚ୍ଚ ନିଜେ ବହନ କରିଥାନ୍ତି, ଟଙ୍କାଟିଏ ବି ସରକାରୀ ଅର୍ଥରୁ ଖର୍ଚ୍ଚ କରିନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚିକିତ୍ସା ବିଜ୍ଞାନର ହବ୍ ହବ ଓଡ଼ିଶା। ମେକ୍ ଇନ୍ ଓଡ଼ିଶା ଆଣିଲା ବଡ଼ ସୁଯୋଗ। ଗବେଷଣା ଓ ଦକ୍ଷତା ବିକାଶ ପାଇଁ ଆସିଲାଣି ପ୍ରସ୍ତାବ। ଏଥିସହ ବିଭିନ୍ନ କମ୍ପାନୀ 200 ଶଯ୍ୟା ଏବଂ ଆଇସିୟୁ ସୁବିଧା ଥିବା ହସ୍ପିଟାଲ ବିଭିନ୍ନ ଜିଲ୍ଲାରେ ପ୍ରତିଷ୍ଠା କରିବା ପାଇଁ ନବୀନ ସରକାରଙ୍କ ନିକଟରେ ଆବେଦନ କରିଥିବାର ଖବର ମିଳିଛି, ଯାହାରି ଫଳରେ ଓଡ଼ିଶାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତିକରଣ ଆସିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ଲାଷ୍ଟିକ ମାଞ୍ଜା ସୂତା ବା ଗୁଡ଼ି ଉଡ଼ାଇବା ସୂତା ବ୍ୟବହାର ଉପରେ ରୋକ ଲଗାଇଲେ ଓଡ଼ିଶା ହାଇକୋର୍ଟ। କାରଣ ଆଗକୁ ପୁରୁଷ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ବେଳେ ସହରରେ ଭିଡ଼ ବଢ଼ିବ। ତେଣୁ ଭିଡ଼ରେ ପ୍ଲାଷ୍ଟିକ ଗୁଡ଼ି ସୂତାକୁ ନେଇ ଯେପରି କୌଣସି ଅଘଟଣ ନ ହୁଏ, ସେଥିପାଇଁ ଉଚ୍ଚ ନ୍ୟାୟାଳୟ ଏପରି ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଦେଶରେ ରହୁଥିବା ପ୍ରତ୍ୟେକ ଭାରତୀୟ ଭାରତର ରାଷ୍ଟ୍ରଦୂତ ରୂପେ ପରିଗଣିତ ହେଉଛନ୍ତି। ଇନ୍ଦୋରଠାରେ 17ତମ ପ୍ରବାସୀ ଭାରତୀୟ ଦିବସ ପାଳନ ଅବସରରେ ଏପରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ ବିଦେଶରେ ରହୁଥିବା ପ୍ରତ୍ୟେକ ଭାରତୀୟଙ୍କୁ ପ୍ରଶଂସା କରିଛନ୍ତି ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, 2023 ଯୁକ୍ତ 2 ପରୀକ୍ଷାକୁ ଅଧିକ କଡ଼ାକଡ଼ି କରାଯିବ। ଚଳିତ ବର୍ଷ ପରୀକ୍ଷାରେ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବା ବାଧ୍ୟତାମୂଳକ କରାଯାଇଛି। ସେପଟେ ଯୁକ୍ତ 2 ଥିଓରି ପରୀକ୍ଷା ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ଖବର, ମିଶନ ଶକ୍ତି ମାମାନଙ୍କ ବିକାଶ ପାଇଁ ଆଉ ପାଦେ ଆଗେଇଲେ ନବୀନ ସରକାର। ମିଶନ ଶକ୍ତି ଗ୍ରୁପମାନଙ୍କୁ 125 କୋଟି ଟଙ୍କାର ସୁଧ ରିହାତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ରାଜ୍ୟର 30ଟି ଜିଲ୍ଲାର 2.5 ଲକ୍ଷ ମିଶନ ଶକ୍ତି ଗ୍ରୁପଙ୍କ ବ୍ୟାଙ୍କ ଖାତାକୁ ଏହି ସୁଧ ରିହାତି ପ୍ରଦାନ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ତରଫରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ବଡ଼େ 2022 ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ମହିଳାମାନେ ଯେଉଁ ଋଣ ଟଙ୍କା ନେଇଥିଲେ, ସେହି ଋଣର ସୁଧ ପରିମାଣ ଏବେ ପ୍ରଦାନ କରାଯାଇଛି। ମାତ୍ର 6 ମାସରେ ନବୀନ ସରକାର 125 କୋଟି ଟଙ୍କାର ସୁଧ ରିହାତି ପ୍ରଦାନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଶିକ୍ଷକ ନିଯୁକ୍ତି ପାଇଁ ହୋଇଥିବା ପରୀକ୍ଷା ଓଟିଇଟି ବା ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷାର ଫଳ ପ୍ରକାଶ ପାଇଛି। 2022ରେ ଓଟିଇଟି ପାଇଁ ହୋଇଥିବା ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଫଳ ପରୀକ୍ଷାର୍ଥୀମାନେ ଏବେ ଅଫିସିଆଲ ୱେବସାଇଟକୁ ଯାଇ ଦେଖିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ ଆରମ୍ଭ ହେବାର ଗୋଟିଏ ଦିନ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ ଖେଳିବେନି ଭାରତୀୟ ଟିମ୍ର ଷ୍ଟାର ଦ୍ରୁତ ବୋଲର ଜସପ୍ରୀତ ବୁମରା। ପିଠିରେ ସମସ୍ୟା କାରଣରୁ ଦଳରୁ ସେ ଦୀର୍ଘ ଦିନ ହେଲା ବାଦ ପଡ଼ିଥିଲେ, କିନ୍ତୁ ଆଜି ହେବାକୁ ଥିବା ଭାରତ ଶ୍ରୀଲଙ୍କା ମ୍ୟାଚ୍ରେ ଖେଳିବେ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ପୁଲିସ ସବୁବେଳେ ଲୋକଙ୍କ ମିତ୍ର ଓ ବରିଷ୍ଠ ନାଗରିକମାନଙ୍କ ବନ୍ଧୁ ହୋଇ ରହୁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଲିସ ବିଭାଗକୁ ପରାମର୍ଶ ଦେଇଛନ୍ତି। ସେପଟେ କୋଭିଡ଼ ମହାମାରୀ ବେଳେ ପୁଲିସର କାମକୁ ପ୍ରଶଂସା କରିଛନ୍ତି ନବୀନ ପଟ୍ଟନାୟକ ଏବଂ ପୂର୍ବ ତୁଳନାରେ ପୁଲିସ ଉପରେ ଲୋକଙ୍କ ଆସ୍ଥା ବଢ଼ିଛି, ଥାନାରେ ଲୋକଙ୍କୁ ଉପଯୁକ୍ତ ସମ୍ମାନ ମିଳୁଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏଣିକି ଏକକ ଜରୁରୀ ଆମ୍ବୁଲାନ୍ସ ସେବା କାର୍ଯ୍ୟକାରୀ ହେବ। ସରକାରୀ ଭାବେ କାର୍ଯ୍ୟ କରୁଥିବା 2453 ଆମ୍ବୁଲାନ୍ସ ସହିତ ବେସରକାରୀ ଭାବେ କାର୍ଯ୍ୟ କରୁଥିବା ପ୍ରାୟ 3000 ଆମ୍ବୁଲାନ୍ସକୁ ଗୋଟିଏ କମନ୍ ଏମର୍ଜେନ୍ସି ପୋର୍ଟାଲ ମାଧ୍ୟମରେ ଯୋଡ଼ାଯିବ। ଏହାଦ୍ୱାରା ଜରୁରୀ ସମୟରେ ଦୁର୍ଘଟଣାଗ୍ରସ୍ତ ରୋଗୀ ଚିକିତ୍ସା ସୁବିଧା ପାଇପାରିବେ ବୋଲି ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ନିବାସ ଆଗରେ ଚାଷୀଙ୍କ ପ୍ରତିବାଦ। ଧାନ ବସ୍ତା ଥୋଇ ନବନିର୍ମାଣ କୃଷକ ସଂଗଠନର ହାଲ୍ଲା ବୋଲ। ସେମାନଙ୍କ ଦାବି, ଅନ୍ନଦାତାଙ୍କୁ ମିଳୁ ନିର୍ଦ୍ଧାରିତ ଏମ୍ଏସ୍ପି, କଟନୀ ଛଟନୀ ବନ୍ଦ କରନ୍ତୁ ନବୀନ ସରକାର, ନହେଲେ ଆଗାମୀ ଦିନରେ ଚାଷୀମାନେ ଆହୁରି ଜୋରଦାର ଆନ୍ଦୋଳନ କରିବେ ବୋଲି ନବୀନ ସରକାରଙ୍କୁ ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭିଡ଼ିଓ କଲ୍ରେ କେୱାଇସି ଅପଡେଟ୍, ଏଣିକି ଆଉ ଯିବାକୁ ପଡ଼ିବ ନାହିଁ ବ୍ୟାଙ୍କ। ଆରବିଆଇର ତଥ୍ୟ ଅନୁଯାୟୀ ଗ୍ରାହକ ବର୍ତ୍ତମାନ ତାଙ୍କ ପଞ୍ଜୀକୃତ email ID, mobile number, ATM, online banking କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ, ମୋବାଇଲ ଆପ୍ କିମ୍ବା ଚିଠି ମାଧ୍ୟମରେ ଘରେ ବସି ପୁନଃ ଇ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ। ଏଥିପାଇଁ ଆଉ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି 300 ଟଙ୍କା ବଢ଼ିଲା ସୁନା ଦାମ। ଫଳରେ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,600 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,290 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ସେନାରେ ଅଗ୍ନିବୀର ହେବା ପାଇଁ ଯୁବକମାନଙ୍କୁ ପ୍ରଥମେ ଲିଖିତ ପରୀକ୍ଷା ଦେବାକୁ ପଡ଼ିବ। ଭାରତୀୟ ସେନାର ନିଯୁକ୍ତି ପ୍ରକ୍ରିୟାରେ ଏହି ବଡ଼ ପରିବର୍ତ୍ତନ କରାଯାଉଛି। ସେପଟେ ଏହି ପରିବର୍ତ୍ତନ ଚଳିତ ବର୍ଷରୁ ହିଁ କାର୍ଯ୍ୟକାରୀ ହେବ, ଯାହା ଅଧୀନରେ ଅଗ୍ନିପଥ ଯୋଜନାରେ ଅଗ୍ନିବୀର ନିଯୁକ୍ତି ରାଲିରେ ପ୍ରଥମେ ଲିଖିତ ପରୀକ୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ କରୋନା ମୁକାବିଲା କ୍ଷେତ୍ରରେ ଆସୁଛି ଆଉ ଏକ ବଡ଼ ଅସ୍ତ୍ର। ଖୁବ୍ ଶୀଘ୍ର କୋଭାଭାକ୍ସ ବୁଷ୍ଟର ଟିକାକୁ ମିଳିବ ବ୍ୟବହାର ପାଇଁ ଅନୁମତି। ଆସନ୍ତା 10ରୁ 15 ଦିନ ମଧ୍ୟରେ ଟିକା ଭାରତର ବଜାରକୁ ଆସିବ। ଗୋଟିଏ ପଟେ ଚୀନ, ବ୍ରାଜିଲ, ଆମେରିକାରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଏପଟେ କେନ୍ଦ୍ର ସରକାର କରୋନାକୁ ନେଇ ସତର୍କ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାଡ଼ରେ ଥରୁଛି ସାରା ଓଡ଼ିଶା। ଅସହ୍ୟ ଶୀତରେ କଲବଲ ହେଉଛନ୍ତି ରାଜ୍ୟବାସୀ। ସେପଟେ 10 ଡିଗ୍ରୀ ତଳେ ରାଜ୍ୟର 21 ସହର। 2 ଡିଗ୍ରୀ ସହିତ କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ହେଉଛି ସବୁଠୁ ଥଣ୍ଡା ସହର ଏବଂ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଜମିବାଡ଼ି ବିବାଦକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଦେୱାନୀ ମାମଲାରେ ଏସ୍ସି ଏସ୍ଟି ଆକ୍ଟ ଲାଗୁ ହେବ ନାହିଁ। ସେପଟେ ଅନୁସୂଚିତ ଜାତି ଓ ଜନଜାତି ସମୁଦାୟର ଲୋକମାନେ ଜମିବାଡ଼ି ବିବାଦକୁ ନେଇ କୌଣସି ଉଚ୍ଚ ଜାତିର ଲୋକମାନଙ୍କ ଉପରେ ଏସ୍ସି ଏସ୍ଟି ଅଧିନିୟମ ଲାଗୁ କରିପାରିବେ ନାହିଁ। ଏନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ସମସ୍ତ ଟେଲିଭିଜନ ଚ୍ୟାନେଲ ଗୁଡ଼ିକ ପାଇଁ ଏକ ଗାଇଡଲାଇନ୍ ଜାରି କରିଛନ୍ତି। ପଡ଼େ ବିବ୍ରତ କରୁଥିବା ଭିଡ଼ିଓ ଓ ଫଟୋଗ୍ରାଫିର ପ୍ରସାରଣକୁ ବନ୍ଦ କରିବା ପାଇଁ ସରକାର ଟିଭି ଚ୍ୟାନେଲ ଗୁଡ଼ିକୁ ସୂଚନା ଦେଇଛନ୍ତି। ଟିଭି ଚ୍ୟାନେଲ ଗୁଡ଼ିକୁ ସରକାର ଚେତାବନୀ ଦେଇ କହିଛନ୍ତି ଯେ ପ୍ରୋଗ୍ରାମ କୋଡ୍ ବିରୋଧୀ ଖବର ପ୍ରସାରଣ କରାନଯାଉ, ନହେଲେ ଟିଭି ଚ୍ୟାନେଲ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କେନ୍ଦ୍ର ସୂଚନା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା ମାସରେ ଭାରତ ବାଂଲାଦେଶ ଫ୍ରେଣ୍ଡସିପ୍ ପାଇପଲାଇନ୍ କାର୍ଯ୍ୟକ୍ଷମ ହୋଇପାରେ। 130 କିଲୋମିଟର ଦୀର୍ଘ ଉଚ୍ଚ ଅଭିଳାଷୀ ପ୍ରକଳ୍ପ ପାଇଁ 377.08 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ପ୍ରକଳ୍ପକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗୁଗଲ ଏହାର ଗୋଟିଏ ସେବାକୁ ବନ୍ଦ କରିବାକୁ ଯାଉଛି। ଜାନୁଆରୀ 18, 2023 ପରେ ଗୁଗଲ ଷ୍ଟାଡିଆ ବନ୍ଦ ହେବାକୁ ଯାଉଛି। ଏହା ଅକ୍ଟୋବର 2018 ମସିହାରେ ଆରମ୍ଭ ହୋଇଥିଲା, କିନ୍ତୁ ଏବେ ଜାନୁଆରୀ 18 ତାରିଖରେ ବନ୍ଦ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାଟେଲାଇଟ୍ ସର୍ଭେରୁ ସାଂଘାତିକ ତଥ୍ୟ। ମାଟି ଧସୁଥିବାରୁ ଯୋଶୀମଠରେ ପୁଣି ଖାଲି କରାଗଲା 600 ଘର। ସେପଟେ ଉତ୍ତରାଖଣ୍ଡର ଯୋଶୀମଠରେ ମାଟି ଧସୁଥିବାରୁ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସାଟେଲାଇଟ୍ ସର୍ବେକ୍ଷଣ ପରେ ଯୋଶୀମଠରୁ 600 ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିବାର ଖବର ମିଳିଛି। ଏହାରି ଉପରେ ଲୋକଙ୍କୁ ପ୍ରତ୍ୟେକ ମାସରେ 4000 ଟଙ୍କା ଦେବା ପାଇଁ ସରକାର ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚିଟ୍ଫଣ୍ଡ ତଦନ୍ତରେ ହେଉଥିବା ଦୁର୍ନୀତି ନେଇ କାରଣ ପଚାରିଲେ ସୁପ୍ରିମକୋର୍ଟ। ସେପଟେ କାହିଁକି ହେଉଛି ଦେଶରେ ଚିଟ୍ଫଣ୍ଡ ଦୁର୍ନୀତିରେ ବିଳମ୍ବ? ଏଭଳି ଏକ ବଡ଼ ପ୍ରଶ୍ନର ଘାରି ହୋଇଛି ସିବିଆଇ। ସୁପ୍ରିମକୋର୍ଟକୁ ଏହି ପ୍ରଶ୍ନର ସିବିଆଇ ଉତ୍ତର ଦେଇପାରିନାହିଁ, ବରଂ ନିଜକୁ ଅସହାୟ ବୋଲି କହି ହାତ ଟେକି ଦେଇଛି ସିବିଆଇ। ପ୍ରଭାବଶାଳୀ ବ୍ୟକ୍ତି ଏବଂ ସେମାନଙ୍କ ଶକ୍ତି ଆଗରେ ତଦନ୍ତ ବାରମ୍ବାର ଫେଲ୍ ମାରିବା ସହ ବିଳମ୍ବ ହେଉଥିବା ସିବିଆଇ ପକ୍ଷରୁ ପ୍ରକାଶ କରାଯାଇଛି। ଆପଣ ଜାଣିଥିବେ, ଦେଶରେ ଚିଟ୍ଫଣ୍ଡ ମାମଲାରେ କୋଟି କୋଟି ଟଙ୍କା ଲୋକଙ୍କର ଫସି ରହିଛି। ଏପର୍ଯ୍ୟନ୍ତ ଚିଟ୍ଫଣ୍ଡ ଟଙ୍କା ଲୋକଙ୍କୁ ମିଳିପାରୁନି, ଯାହାଦ୍ୱାରା ସୁପ୍ରିମକୋର୍ଟ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଚିଟ୍ଫଣ୍ଡ ଟଙ୍କା ଲୋକଙ୍କ ଖାତାକୁ ପଠାଇବା ପାଇଁ ସିବିଆଇକୁ ପରାମର୍ଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଯଦି ଆପଣ ଜଣେ ପ୍ରକୃତ ହିତାଧିକାରୀ, ତେବେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଜାଣି ନିଅନ୍ତୁ। ପ୍ରଥମେ ଆଗକୁ ଆସୁଛି ନିର୍ବାଚନ, ତାହା ପୂର୍ବରୁ ମୋଦି ସରକାର ଘୋଷଣା କରିଥିଲେ କି 2024 ପୂର୍ବରୁ ସମସ୍ତ ପ୍ରକୃତ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ଏବେ ସୁଦ୍ଧା ଦେଶରେ 2 ଲକ୍ଷରୁ ଅଧିକ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଛି। ତାହା ସହିତ ଆହୁରି 2 ଲକ୍ଷରୁ ଅଧିକ ଲୋକଙ୍କୁ ଏବେ ପକ୍କା ଘର ମିଳିବାକୁ ଯାଉଛି। ଯେଉଁମାନଙ୍କର ପ୍ରକୃତରେ ଚାଳ ଛପର ଘର ଅଛି, ସେମାନେ ପକ୍କା ଘର ପାଇପାରିବେ। ସେଥିପାଇଁ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇକରି ଆବେଦନ କରିବାକୁ ପଡ଼ିବ। ସେମାନେ ଆବେଦନ କଲେ ସେମାନଙ୍କର ବର୍ତ୍ତମାନ ଡକୁମେଣ୍ଟକୁ ଭେରିଫାଇ କରାଯିବ। ଯଦି ସେମାନଙ୍କ ପାଖରେ ପ୍ରକୃତରେ ପକ୍କା ଘର ନାହିଁ ଏବଂ ଚାଳ ଛପର ଏବଂ ଆଜବେଷ୍ଟ ଘର ଅଛି, ତାହେଲେ ସେମାନଙ୍କୁ ଆବାସ ଘର ଯୋଗାଇ ଦିଆଯିବ। ତାହା ସହିତ ଖୁବ୍ ଶୀଘ୍ର ଆବାସ ଯୋଜନାର ନୂଆ ଲିଷ୍ଟ ଆସିବାକୁ ଯାଉଛି। ତା ସହିତ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ପକ୍କା ଘର ମିଳିନି, ସେମାନଙ୍କୁ ଖୁବ୍ ଶୀଘ୍ର ଆବାସ ଯୋଜନାରେ ଘର ମିଳିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ପକ୍କା ଘର ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ରୋଗୀଙ୍କ ସେବା ପାଇଁ ଆଉ ଗୋଟିଏ ବଡ଼ ପଦକ୍ଷେପ। କଟକ ବଡ଼ ମେଡ଼ିକାଲରେ ଆରମ୍ଭ ହେବ ପ୍ରିପେଡ୍ ଆମ୍ବୁଲାନ୍ସ ସେବା। ଶୋଷଣରୁ ରକ୍ଷା ପାଇବେ ରୋଗୀଙ୍କ ସମ୍ପର୍କୀୟ। ଏନେଇ ମେଡ଼ିକାଲ କର୍ତ୍ତୃପକ୍ଷ, କମିଶନରେଟ୍ ପୋଲିସ ଓ ଆମ୍ବୁଲାନ୍ସ ସଂଘ ମଧ୍ୟରେ ଆଲୋଚନା ହୋଇଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏମ୍ସରେ ଅଘଟଣ, ଛାତରୁ ଖସିଲା ସିଲିଂ। ଏମ୍ସର 7 ନମ୍ବର ରୁମରେ ଛାତରୁ ସିଲିଂ ପଡ଼ି ରୋଗୀଙ୍କ ଦୁଇ ଜଣ ସମ୍ପର୍କିତ ଆହତ ହୋଇଥିବାର ସୂଚନା ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।